ଇରାନକୁ ଚରମ ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ତାଙ୍କ ଫ୍ଲୋରିଡା ବାସଭବନରେ ସ୍ୱାଗତ କରିବା ସମୟରେ ଇରାନକୁ ଏହାର ପରମାଣୁ କାର୍ଯ୍ୟକ୍ରମ ପୁନଃ ଆରମ୍ଭ କରିବା ବିରୋଧରେ କଠୋର ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ଗଣମାଧ୍ୟମ ସହିତ କଥାବାର୍ତ୍ତା ସମୟରେ ଟ୍ରମ୍ପ ସ୍ପଷ୍ଟ ଭାବରେ କହିଥିଲେ ଯେ ଯଦି ଇରାନ ଏହାର ପରମାଣୁ କାର୍ଯ୍ୟକ୍ରମ ପୁନଃ ଆରମ୍ଭ କରେ, ତେବେ ଏହାକୁ ଗୁଣ୍ଡ କରାଯିବ। ଟ୍ରମ୍ପଙ୍କର ଏହି ଚେତାବନୀ ପରେ ତେହେରାନର ପରମାଣୁ କ୍ଷମତା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିବା କଥା କଣ ମିଛ? ଗତ ଜୁନ୍ ମାସରେ ପ୍ରମୁଖ ପରମାଣୁ ସମୃଦ୍ଧି ସ୍ଥଳ ଉପରେ ଆମେରିକାର ଆକ୍ରମଣ ଦ୍ୱାରା ତେହେରାନର ପରମାଣୁ କ୍ଷମତା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିବା ଦାବି କରିଥିଲା ଆମେରିକା। ଇସ୍ରାଏଲ ଦାବି କରିଥିଲା ଯେ ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିବାକୁ ସକ୍ଷମ ଦୀର୍ଘ ଦୂରଗାମୀ କ୍ଷେପଣାସ୍ତ୍ରର ଭଣ୍ଡାର ପୁନଃ ନିର୍ମାଣ କରୁଛି, ଯାହା ଇସ୍ରାଏଲ ପାଇଁ ବିପଦ ସୃଷ୍ଟି କରିପାରେ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କଡା ଚେତାବନୀ ଦେଇଛନ୍ତି ଯେ ଯଦି ଆମେରିକା ଏହାର ପରମାଣୁ ଏବଂ ସାମରିକ କ୍ଷମତା ପୁନଃ ନିର୍ମାଣ ଜାରି ରଖେ, ତେବେ ଇରାନ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତ ରହିବ। ଏହାକୁ ଏପର୍ଯ୍ୟନ୍ତ ଟ୍ରମ୍ପଙ୍କ ସବୁଠାରୁ ଶକ୍ତିଶାଳୀ ବିପଦ ବୋଲି ବିବେଚନା କରାଯାଉଛି। ନେତାନ୍ୟାହୁଙ୍କୁ ସ୍ୱାଗତ କରି ଟ୍ରମ୍ପ ସାମ୍ବାଦିକମାନଙ୍କୁ କହିଥିଲେ, "ମୁଁ ଏବେ ଜାଣିଛି ଯେ ଇରାନ ପୁଣି ଥରେ ତାର ଶକ୍ତି ବୃଦ୍ଧି କରିବାକୁ ଚେଷ୍ଟା କରୁଛି ଏବଂ ଯଦି ସେମାନେ ଏପରି କରନ୍ତି, ତେବେ ଆମକୁ ସେମାନଙ୍କୁ ଚୂର୍ଣ୍ଣ କରିବାକୁ ପଡ଼ିବ। ଆମେ ସେମାନଙ୍କୁ ଚୂର୍ଣ୍ଣ କରିବୁ। ଆମେ ସେମାନଙ୍କୁ ଦୃଢ଼ ଭାବରେ ପରାସ୍ତ କରିବୁ, କିନ୍ତୁ ଆଶା କରୁଛି ତାହା ହେବ ନାହିଁ।" ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆହୁରି କହିଛନ୍ତି, "ମୁଁ ଏହା କହିବାକୁ ଚାହୁଁନାହିଁ, କିନ୍ତୁ ଇରାନର ଆଚରଣ ଅନୁପଯୁକ୍ତ ହୋଇପାରେ। ଏହା ଏପର୍ଯ୍ୟନ୍ତ ନିଶ୍ଚିତ ହୋଇନାହିଁ, କିନ୍ତୁ ଯଦି ଏହା ହୁଏ, ତେବେ ସେମାନେ ପରିଣାମ ଜାଣନ୍ତି। ପରିଣାମ ଗମ୍ଭୀର ହେବ, ହୁଏତ ଗତ ଥର ଅପେକ୍ଷା ଆହୁରି ଅଧିକ ଗମ୍ଭୀର। ଇରାନ ଗତଥର ଆପୋଷ କରିଥିବା ଉଚିତ ଥିଲା। ମୁଁ ସେମାନଙ୍କୁ ଏକ ବିକଳ୍ପ ଦେଇଥିଲି।" ତେବେ ଏହାକୁ ନେଇ ଟ୍ରମ୍ପଙ୍କୁ କଡା ଜବାବ ଦେଇଛନ୍ତି ଇରାନର ସର୍ବୋଚ୍ଚ ନେତା ଅଲି ଖାମେନିଙ୍କ ଶୀର୍ଷ ରାଜନୈତିକ ପରାମର୍ଶଦାତା ଅଲି ସାମଖାନି। ଏକ୍ସରେ କହିଛନ୍ତି ଯେ ଦେଶର ସାମରିକ ଶକ୍ତି ଆଲୋଚନା ମାଧ୍ୟମରେ ଆଲୋଚନା କିମ୍ବା ସୀମିତ କରାଯିବ ନାହିଁ। ଏକ୍ସରେ ଲେଖି ସେ ଜୋର ଦେଇ କହିଛନ୍ତି, ତେହେରାନର କ୍ଷେପଣାସ୍ତ୍ର କ୍ଷମତା ଏବଂ ପ୍ରତିରକ୍ଷା ଧାରଣଯୋଗ୍ୟ କିମ୍ବା ଅନୁମତି ଆଧାରିତ ନୁହେଁ। ଯଦି କୌଣସି ତ୍ରୁଟିପୂର୍ଣ୍ଣ କାର୍ଯ୍ୟ ଘଟେ, ତେବେ ପ୍ରତି ଆକ୍ରମଣ କଳ୍ପନା ବାହାରକୁ ଅତିକ୍ରମ କରିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।